ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ସକାଳୁ ସକାଳୁ ଫ୍ରେଶ୍ ନୂଆ ବ୍ଲଗକୁ। ବହୁତ ଦିନ ପରେ ବ୍ଲଗଟି ଷ୍ଟାର୍ଟ ହେଲା। କାହିଁକି ଏତେ ଲେଟ୍ରେ ଷ୍ଟାର୍ଟ ହେଲା, ସେ ବିଷୟରେ ପଛରେ କଥାବାର୍ତ୍ତା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବାର ମେନ୍ ରିଜନ୍ ହେଉଛି, ଦେଖନ୍ତୁ ସକାଳୁ ସକାଳୁ ଉଠିକି ମୁଁ କ'ଣ ସବୁ କରୁଛି। ଦେଖନ୍ତୁ, ଏଇ ଯେଉଁ ସ୍ପିକରଟା ଥିଲା ଗୋଟେ ଆଣିଥିଲେ, ସେ ସ୍ପିକରଟାକୁ ଅଲରେଡ଼ି ମୁଁ ଚାର୍ଜରେ ବସେଇ ଦେଇଛି। ବାକି ମୋର ଯେତିକି ସେଟଅପ୍ ଫେଟଅପ୍ ହେନ୍ ତେନ୍ ସବୁ ଚାର୍ଜରେ ସେଗୁଡ଼ା ସବୁ ଅଲରେଡ଼ି ବସି ସାରିଛି। ଓକେ, ତ ଏବେ ଯିବା, ଗୋଟେ ପ୍ରୋଗ୍ରାମ୍ ଅଛି ଆଗକୁ, ସେ ଯିବାର ଅଛି, ସେଥିପାଇଁ ଏସବୁ ଜିନିଷ ଚାର୍ଜରେ ବସୁଛି। ବାକି ରହିଲା, ସକାଳୁ ସକାଳୁ ଟିକେ ଯାଇକି ନିଶ ଦାଢ଼ିଟାକୁ ଟିକେ ସାଇଜ୍ କରିକି ପଳେଇ ଆସେ, କାହିଁକିନା ଇଏ ସବୁ ଭାଲୁ ଭଳିଆ ଦେଖାଗଲାଣି। ଲୋକ ଦେଖିଲା ବେଳକୁ ଠେଙ୍ଗା ଧରିକି ଗୁଡ଼େଇବେ, କହିବେ ଭାଲୁ କେଇଠୁ ଜଙ୍ଗଲି ଭାଲୁ ପଳେଇ ଆସିଲା। ଓକେ, ଆଉ ଚାଲ, ବାହାରେ କ'ଣ ହେଉଛି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ବାସ୍, ଘରେ ବାହାରିଲା ବେଳକୁ ଏଠି କେହି ନାହାନ୍ତି, ସବୁ କେହି କିଆଡ଼େ ଯାଇଛନ୍ତି ସବୁ। ବିଲି ବାଚ୍ଚା ଗୁଡ଼ା ଆମର କେଉଁ କେଉଁ ହେଉଛି ଭାଇ ତମେ ସବୁ। ଏଇଠି ଆମର ଧାନ ଅଛି, କାଲି ଧାନ ଉଡ଼ା ହେଇକି ଏଇଠି ସବୁ ରଖା ହେଇଛି। ହେଲା, ଉଦା ହେଇଯାଇଥିଲା, ବର୍ଷା ହେଇଛି, ପୁରା ଏକଦମ ଚାରିଆଡ଼େ ଉଦା, ସେଥିପାଇଁ ଧାନ ଗୁଡ଼ାକୁ ଏଇଠି ରଖା ହେଇଛି। ଆଉ ବହୁତ ବଡ଼ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଉଛି, ଦୁଃଖ ଖବର ହେଉଛି, ଆପଣମାନେ ଯେଉଁ କିଛି ଦିନ ପୂର୍ବରୁ ଦେଖିଲେ ଆମର କୁକୁଡ଼ା ସବୁ ଭର୍ତ୍ତି ଥିଲା ଚାରିଆଡ଼େ, ମାନେ ପୁରା ଫୁଲ୍ ହେଇକି ଥିଲା। ଏବେ ସତ କଥା କହିବାକୁ ଗଲେ ଟୋଟାଲି ହିସାବରେ ଆଉ ମାତ୍ର ଏଇ ଗୋଟେ କୁକୁଡ଼ା ଅଛି, ସିଏ ବି ପୁଣି ମାନେ ମରିବ ମରିବ କହୁଛି। ଟୋଟାଲି ସବୁ ମରିଗଲା ମାତ୍ର 2 ଦିନ ଭିତରେ। କ'ଣ ବିମାରୀ ଆସିଲା ମୁଁ ଜାଣିନି, ସବୁ ମରିଗଲା। ଆଉ ମେନ୍ ସବୁଠୁ ଫାଷ୍ଟ ମରିଲା ହେଉଛି ଗୋଟେ ବଡ଼ ଗଞ୍ଜା ଯେଉଁଟା ଆଣିଥିଲି, ସେଇ ଗଞ୍ଜାଟା ସବୁଠୁ ଫାଷ୍ଟ ମରିଗଲା। ମାନେ ଟୋଟାଲି ଯେତିକି କୁକୁଡ଼ା ଆମର ଥିଲା ସବୁ ମରିକି ସଫା। ଆଉ ଗୋଟେ କହିବାକୁ ଗଲେ ଗୋଟେ ବି ନାହିଁ। ମୋ ମାଆର ଯେତିକି କୁକୁଡ଼ା ଥିଲା ତାର ଗୋଟେ ବି କୁକୁଡ଼ା ନାହିଁ। ଓକେ, ଏଇ ହେଇଛି ଆମ ଘରର ହାଲତ। ବାକି ବର୍ଷା ହେଇକି ଚାରିଆଡ଼େ ପୁରା ଉଦା। ଚାଲ, ଏବେ ମୁଁ ଟିକେ ଯାଉଛୁ, ଦାଢ଼ି ଫାଡ଼ି କାଟିକି ଆସେ, ଚୁଟି ଫୁଟି କାଟିକି ସାଇଜ୍ କରିକି ଟିକେ ଆସେ, ତାପରେ ଆଗକୁ ସବୁ କଥାବାର୍ତ୍ତା କରିବା। ତ ଚାଲ, ବାରିକ ଦୋକାନ ଯାଇ କଥା ହେବା। ତ ଭାଇ, ଫାଇନାଲି ଆସିକି ମୁଁ ଆମ ବାରିକ ଦୋକାନରେ ପହଞ୍ଚିଗଲି, ଯୋଉଟା ଆମର ଖାନଦାନୀ ବାରିକ ଦୋକାନ ଯୋଉଠି ଅଛି, ଆମେ ଯୋଉଠି ଚୁଟି କାଟୁ। ମାନେ ଏଠି ଆସି 20 ଟଙ୍କାରେ କହିଲେ ବି ସେ ଚୁଟି କାଟିଦେବ। ଦେଖନ୍ତୁ, ସେ ବାରିକର ସାଇଜଟା ଦେଖ, ମାନେ ସେ ବାଳ ସାଇଜ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମାନେ ତଳ ଆଡ଼ୁ ପୁରା ତଳି ବାଗିଆ, କିଛି ନାହିଁ, ଖୁର ମାରି ଦିଆହେଇଛି ଜଷ୍ଟ। ମାନେ 2 ଦିନ ହେଲା ଏଇଟା କଣ ହେଇଛି, ଉପର ଏତିକି ରହିଛି। ମାନେ ପୁରା ଡାଇରେକ୍ଟ ଦେଖିବ କୁକୁଡ଼ା ଯାହା ବାରିକ ସେଇଆ। କାହିଁକି ନା ଆକ୍ଚୁଆଲି ବାରିକ ମାନେ ଏଇଭଳିଆ କାହିଁକି କାଟନ୍ତି, ତାର ଗୋଟେ ରିଜନ୍ ଅଛି। କ୍ୟାଟଲଗ ନ ଦେଖେଇଲେ ଲୋକ ଆସିକି କାଟିବେ କୋଉଠି? ଇଏ ହେଉଛି କ୍ୟାଟଲଗ, ଦେଖିଲା ପରେ ଲୋକ ଏଇ କଟ୍ କାଟିବେ ସବୁ। ହେଲା, ତ ମେନ୍ ରିଜନ୍ ହେଉଛି ବାରିକ ମାନେ ଏଇସବୁ ଷ୍ଟାଇଲର କାହିଁକି କାଟନ୍ତି, ଏଇସବୁ ହେଉଛି ତାଙ୍କର ମେନ୍ କାରଣ। କ୍ୟାଟଲଗ ହେଇଯାନ୍ତି ସେମାନେ ଗୋଟେ ଗୋଟେ। ତ ଭାଇ, ଫାଇନାଲି ଆମର ଚୁଟି କଟା ସରିଗଲା। ଦେଖନ୍ତୁ ଲୁକ୍ଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନ ନିହାତି ଜଣାଇଦେବେ। ଆଉ ଆମର ଆଉ ଜଣେ ଭାଇଙ୍କର ଏବେ ଚୁଟି କଟା ଚାଲିଛି। ବାରିକ ବାବୁ କହିଲେ ମୋ ଗେଟଅପ୍ର ଚୁଟି କାଟ, ମୁଁ ଯେମିତି ଷ୍ଟାଇଲର ଚୁଟି କାଟିଛି। ଆମ ଭାଇ କହିଲେ ନା ରେ ବାବା, ଏଭଳିଆ ଚୁଟି କାଟି ଯଦି ମୁଁ ଯିବି, ମୋ ସ୍ତ୍ରୀ ଘର ଝାଡ଼ୁ ଧରିକି ମୋତେ ଗୁଡ଼େଇବ, ତୁ ବାବା ମୋ ଷ୍ଟାଇଲରେ କାଟ। ସିଏ ନିଜ ଷ୍ଟାଇଲରେ ନିଜେ ଚୁଟି କାଟୁଛନ୍ତି। ଓକେ, ତ ସେଥିପାଇଁ ମୁଁ କହେ ସବୁବେଳେ, ଯିଏ ଯିଏ ଚୁଟି କାଟୁଛ ନିଜ ନିଜ ଷ୍ଟାଇଲରେ ନିଜେ ନିଜେ ଚୁଟି କାଟ, କେବେ କାହାର ଷ୍ଟାଇଲକୁ ଫଲୋ କରେ ନାହିଁ। ଓକେ, ବାକି ରହିଲା ଘର ପାଖରେ ଯାଇକି ଆଉ ସବୁ କଥାବାର୍ତ୍ତା କରିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଚୁଟି କାଟିକି ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ଇଏ ଆସିଗଲା ଚିକେନ୍, କାହିଁକିନା ଆଜି ହେଉଛି ବୁଧବାର, ଗୋଟେ ଆଇଁଷ ବାରି, ତ ସେଥିପାଇଁ ଚିକେନଟା ଆସିକି ପହଞ୍ଚିଗଲା। କିନ୍ତୁ ଆଉ ଗୋଟେ କଥା ହେଉଛି, ଆଜି ଚିକେନ୍ ମୁଁ ଘରେ ଖାଇପାରିବିନି, କାହିଁକିନା ମୋର ଆଉ ଗୋଟେ ଜାଗାରେ ଇନଭାଇଟ୍ ଅଛି, ସେଇଟା ପୁଣି ମୋ ଶ୍ୱଶୁର ଘରେ, ତାଙ୍କ ଘରୁ ଆସିଛି ଡାକରା। ଚାଲ ସେଠିକି ଯିବା, ମୁଁ ଯାଇକି ସେଠି ଏନ୍ଜୟ କରିବି, ଆଉ ଘର ପାଇଁ ଚିକେନଟା ନେଇ ଆସେ, ସେମାନେ ଏଠି ଏନ୍ଜୟ କରିବେ। ଓକେ, ତ ଆମର ସକାଳୁ ସକାଳୁ ଭାରି ଜୋର ଭୋକ ଲାଗିଥିଲା। ମୁଁ ଆକ୍ଚୁଆଲି ବ୍ରସ୍ କରିକି ମାର୍କେଟ ପଳେଇ ଯାଇଥିଲି ଟିକେ ଫ୍ରେଶ୍ ହେବା ପାଇଁ। ଏବେ ଦେଖନ୍ତୁ, ଏଇଠି ମୁଁ ଖାଇସାରିଲିଣି, ଆଉ ମା ବସିକି ତାର ଏଇଠି ଖାଉଛୁ। ହେଲା, ତ ମୋର ଖାଇବାଟା ଏଇଠି ସରିଯାଇଛି। ଏବେ ଆମେ ମା ପୁଅ ବସିକି 2 ଜଣ ଟିକେ ପଖାଳ ବାଡ଼େଇ ଦେଲେ ସକାଳୁ ସକାଳୁ, କାହିଁକିନା ପେଟ ପ୍ରବଳ ଗରମ ହେଉଛି। ଥଣ୍ଡା ଦିନରେ ତ ଅଲରେଡ଼ି ସମସ୍ତଙ୍କର ଏମିତି ପେଟ ଗରମ ହୁଏ, ସେମିତି ସମସ୍ତଙ୍କର ଗରମ ହେଉଛି। ସେଥିପାଇଁ ପଖାଳଟା ଆମ ଓଡ଼ିଆ ଲୋକଙ୍କର ଭାରି ଫେଭରାଇଟ୍। ଏଇ ଥଣ୍ଡା ଦିନ, ଥଣ୍ଡା ହଉ ଗରମ ହଉ, ସବୁଦିନରେ ଏଇ ପଖାଳ ଫେଭରାଇଟ୍। ଆଉ ମା ଏଠି ଖାଉଛୁ, ମା ସାଇଡ଼୍ରେ କିନ୍ତୁ ଗୋଟେ ବିଲେଇ ବାଚ୍ଚା ବସିଛି ଦେଖ ଆମର। ଇଏ ସବୁ ଭକ୍ତ ସବୁ, ଇଏ ସବୁ ଭକ୍ତ ଦେଖ। ମା ବସିଛି, ସିଏ ବି ତା ସାଙ୍ଗରେ ବସିଛି, ଖେଳୁଛି, ହାତଟା ହଲୁଛି, ସିଏ ତାର ଖେଳୁଛି ଦେଖ। ଓକେ, ତ ଏବେ ମୁଁ ଯାଉଛି ଟିକେ ଗାଧେଇ ପଡ଼େ। ଗାଧେଇ ପଡ଼ି ସାରିଲା ପରେ ଶ୍ୱଶୁର ଘର ପାଖକୁ ଯିବା, ସେଠି ଯେଉଁ ଇନଭାଇଟ୍ଟା ଅଛି ସେଠି ଯାଇକି ଖାଇଦେଇକି ପଳେଇ ଆସିବା, କାହିଁକିନା ମାଗଣା ଖିଆକୁ ମୁଁ ବି ଟୋଟାଲି ଛାଡ଼େନି କେବେ ବି। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବାହାରିକି ପୁରା ରେଡ଼ି ହେଇଗଲି, ଶ୍ୱଶୁର ଘରକୁ ଯିବା ପାଇଁ ତିଆର ହେଇଗଲି। ସେଠି ଯେହେତୁ ମାଗଣା ଖାଇବା ପାଇଁ ଡକରା ଆସିଗଲାଣି, ତ ଚାଲ ବାହାରେ କ'ଣ କିଏ କରୁଛି ଦେଖିଦେବା ଟିକେ। ବା ସେଇଠି ଦେଖ, ମାଆକୁ ଯେଉଁ ଚିକେନ୍ ଆଣିକି ଦେଇଥିଲି, ମା ଏଠି ତାର କଟାକଟି କରୁଛୁ ସବୁ ମସଲା ଫସଲା, ରୋଷେଇ କରିବ ଅବିକା। ହେଲା,
ଆଣିକି ରଖିଦେଲୁ ଆଉ ଖାଇବୁନି।
ହଁ, ତ ଏମାନେ ଏଠି ତାର ଚିକେନ୍ ଏନ୍ଜୟ କରନ୍ତୁ। ବାକି ମୁଁ ଯାଏ ସେଠି, ସିଏ କ'ଣ କରୁଛନ୍ତି ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ ଯେ ସେଠି ତାଙ୍କର କ'ଣ ସବୁ ମାନେ ତିଆରି ହେଇଛି। ଓକେ, ଆମ ବିଲେଇ ମାନେ କିନ୍ତୁ ଏଇଠି ଶୋଇଛନ୍ତି ଦେଖ, କୋତଲ ଛୁଆ କ୍ଷୀର ଖାଉଛୁ ଶୋଇକି। ଏ ବୁଢ଼ୀ କାଲି, ଇଏ ହେଉଛି କଟି କାଲି ଛୁଆ। ଓକେ, ମୁଁ ଆସେ, ଚାଲ ଆମେ ଚାଲିଲେ ମାଗଣା ଖାଇତେ।
ଏବେ ଏଇଠି ଆମର ସବୁ ଜିନିଷ ସେଟଅପ୍ ରେଡ଼ି ହେଇଛି। ଏଇଟା ଯାଉଛି ମୋ ସ୍ପିକରଟା ଏଇଠି ପ୍ୟାକିଂ ହେଇଯାଇଛି। ସ୍ପିକରଟା ବି ଯାଉଛି, କାହିଁକି ଯାଉଛି ନା କାଲି ଆକ୍ଚୁଆଲି ଆମର ସେଠି ଗୋଟେ ପିକନିକ୍ ପ୍ରୋଗ୍ରାମ୍ ଅଛି। ଶଳା ଭାଇ କହିଛନ୍ତି ଆସିଲା ବେଳକୁ ସ୍ପିକରଟା ବି ନେଇ ଆସିଥିବ ସାଙ୍ଗରେ, କାହିଁକିନା ପିକନିକ୍ ପ୍ରୋଗ୍ରାମ୍ ଯେହେତୁ ଅଛି, ତ ସେଥିପାଇଁ ଆଜି ଯାଉଛି ସେଠି ସବୁ ଏନ୍ଜୟ ହେବ, କାଲି ଆହୁରି ଆମର ପିକନିକ୍ ପ୍ରୋଗ୍ରାମ୍ ଅଛି। ଓକେ, ତ ଗାଡ଼ି ଏପଟେ ରେଡ଼ି ହେଇଯାଇଛି, ସ୍ପିକର ଏଠି ରେଡ଼ି ହେଇଯାଇଛି, ବାକି ଆହୁରି ବହୁତ କିଛି ଜିନିଷ ତା ଭିତରେ ଅଛି, ସେଟା ସେଠି ଗଲା ପରେ ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇବି। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଶ୍ୱଶୁର ଘରେ ଏଣ୍ଟ୍ରି କରିଗଲି, ଆଉ ଆମ ଶଳା ଭାଇ ବି କିଆଡ଼େ ଯାଇଥିଲେ, ସିଏ ବି ଆସିକି ପହଞ୍ଚିଗଲେ। କିନ୍ତୁ ଆମ ଭାଉଜ ଏଇଠି ଦେଖ କ'ଣ କରୁଛନ୍ତି, ସିଏ ବସିକି ଭାଉଜ ଏଠି ଆଜି ରୋଷେଇ କରୁଛନ୍ତି। ଏ ସେଟା କ'ଣ ଦଉଛ ଲୋ?
ଅଟା ଗୁଡା।
ଛୋଟବେଳେ କାଦ ଖେଳି ନଥିଲେ କି?
ଗ୍ୟାସ୍ ବାହାରିବ।
ବାହାଘରର କାଦ ଖେଳି ନଥିଲ କି?
ନା।
ଏଠି ଅଟା ଖେଳୁଛନ୍ତି।
ଏଠି ଅଟା ଗୋଳେଇକି ଖେଳୁଛ ନା? ଆଚ୍ଛା, ହଉ ଖେଳ ଖେଳ ଖେଳ।
ଆଉ ଗୋଟେ କେବେ ବଇଛି।
ଆଉ ଗୋଟେ ଦେଖ, ମାନେ ପୂର୍ବ ଜନ୍ମରୁ ଆପଣମାନେ ଶୁଣୁଥିବେ ଯେ ମାଙ୍କଡ଼ରୁ ଆମେ ମଣିଷ ହେଇଛେ, ତ ଏଇଠୁ ପ୍ରମାଣ ଦଉଛୁ। ସିଏ ଦେଖ ମାଙ୍କଡ଼ ହେଇକି ଗାଡ଼ି ଉପରେ ବସିଛି।
ଚୁପଚାପ। ଓ I love you. ଅ ଦିଦି ନାଚୁଥିଲେ ତୁମ ଦେଖିଲୁନୁ ବଢିଆ। ଆସ ଆସ, ଏଇ ରନା ବାବୁ ଡାକୁଛନ୍ତି।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି।
ହଁ, ଟିକେ ହେଇଯାଉ।
ଏଟା କି ନାଚ? ଏଟା କି ନାଚ? ଏଟା ନାଚିବ ତ ଗୋଟେ, ନାଚିବ ତ ନା ନାଚିବ ତ ବିଲ ସରସର ପାଣିରେ ପୁରା ନାଚିବ।
ହଁ, ବାସ୍ ବାସ୍, ସେରକମ ହେଇଯାଉ ଟିକେ।
ଇଏ ତାର କୁଣ୍ଡଉଥିବ, ସିଏ ୟାର କୁଣ୍ଡଉଥିବ।
ତମେ ଆଉ ଝିଲିକି ଦି ଜଣ ଆସିବ, ତମେ ଦି ଜଣ ଯାହା କରିଛ କର, ଆମେ କିଛି କହିବାର ନାହିଁ।
ସତ? ଆଚ୍ଛା।
ହେଇ ହେଇ ହେଇ, ଆରେ ହେଇଯାଉ ସେରକମ ଡ୍ୟାନ୍ସଟା।
ହଁ, ସେରକମ ନାଚିବ। ଆଉ ଆମେ ହଉଛେ ଭଦ୍ର ଲୋକ ନା। ଦେଖ ଆମର ସବୁ ଖାଇବା ପାଇଁ ରେଡି ହେଇଗଲେ। ଏମାନେ ଦେଖ ଏଠି ପୁରା ହାଣ୍ଡିଟାକୁ ଉଠେଇ ଆଣିକି ବସି ଯାଇଛନ୍ତି। ମାନେ ହାଣ୍ଡି ଖାଇ ଯୋଉମାନଙ୍କୁ କୁହାଯାଏ, ଏଇଠି ଦେଖ ଦି ଜଣ ବସିଛନ୍ତି ପୁରା ଦି ଜଣ। ଆପଣମାନଙ୍କ ସାମ୍ନାରେ ପ୍ରୁଫ୍ ଅଛି ଯେ ହାଣ୍ଡି ଖାଇ ଏମାନଙ୍କୁ କୁହାଯାଏ। ପୁରା ଡାଇରେକ୍ଟ ହାଣ୍ଡି ନେଇକି ବସିଛନ୍ତି। ଦେଖ ବଡ଼ ହାଣ୍ଡି ଖାଇ, ଇଏ ଗୋଟେ ସାନ। ଆକ୍ଚୁଆଲି ଦେଖିତେ ଗଲେ ଇଏ ବଡ଼ ଇଏ ସାନ, କିନ୍ତୁ ଏଠି ଜାଗା ଉପରେ ଗୁଣ ଅନୁସାରେ ଇଏ ବଡ଼ ସିଏ ସାନ। ଦେଖ ପୁରା ମଟନ ହେଇଛି, ମାଟି ହାଣ୍ଡି ମଟନ ଏଠି ସବୁ ବଢ଼ା ହଉଛି। ସ୍ପେଶାଲ ମୋ ପାଇଁ ଚର୍ବି ପିସ୍ଟା କାଢ଼ିକି ଦେଇଛନ୍ତି। ମାନେ ଚର୍ବି ଖାଇକି ମୁଁ ହଗି ହଗି ପଛେ ମରିଯାଏ, କିନ୍ତୁ ଆଙ୍କର କିଛି ଫରକ ପଡ଼ିବନି। ହେଲା ବାସ୍। ବାକି ଭାଇ ଆମର ମତେ ଏଠି ଡାକି ଦେଇକି ମୁଁ ଆସିକି ପହଞ୍ଚିଛି, ଭାଇ କିଆଡ଼େ ଛୁ ମନ୍ତର ହେଇଯାଇଛନ୍ତି। ମୁଁ ଅବିକା ଫୋନ୍ ମାରିଥିଲି, ସିଏ ଆସୁଛନ୍ତି, ଆସିଲା ପରେ ଆମେ ଏକା ସାଙ୍ଗରେ ଖାଇବା। ଓକେ, ଦେଖ ଏବେ ଭାଇ ଆମର ଆସିକି ପହଞ୍ଚିଗଲେ ଏଠି। ଏପଟେ ଭାଇ ବସିଛନ୍ତି, ଏପଟେ ମୁଁ ବସିଛି। ଏଠି ମୋର ବଢ଼ା ହେଇଛି, ଏପଟେ ଭାଇର ବଢ଼ା ହେଇଛି, ବାକି ସେମାନେ ତାଙ୍କର ସବୁ ସେଇଠି ବାଢ଼ା ବାଢ଼ି କରିଛନ୍ତି। ଓକେ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା, ବାକି ଖାଇସାରେ ଆଉ ସବୁ କଥାବାର୍ତ୍ତା କରିବା। ଆପଣମାନେ ଦେଖିପାରୁଥିବେ ଏଠି ବିଶେଷ ଆକର୍ଷଣ ବଡ଼ ବୋହୂ ସହିତ ମଝିଆ ବୋହୂ। ଏ ଜୁତାଟା କାହାର? ଏଇଟା ତ ତମର ନୁହେଁ, କାହାର ମାରିଛ ଏଇ ଜୁତାଟା? ଆପଣମାନେ ଦେଖିପାରୁଥିବେ ଗୋଟେ ସ୍ପେଶାଲ ଡ୍ୟାନ୍ସ ହଉଛି। ଦେଖ ଏଇଠି ପାଇଖାନା ଉପରେ ନାଚିବ ନା ତା ବୋଲି। ପକ୍କା କେଞ୍ଚଡ଼ା ଅଛନ୍ତି ନା? ଆପଣମାନେ ଦେଖିପାରୁଥିବେ ଏଠି ବଡ଼ମା ଘରକୁ ଆମେ ଆସିଥିଲେ, ତ ବଡ଼ମା ଘରେ ତାଙ୍କ ବୋହୂମାନେ ସବୁ ଏଠି ପୁରା ଜବରଦସ୍ତ ନାଚୁଛନ୍ତି। ଇଏ ହେଉଛନ୍ତି ମଝିଆ, ଇଏ ସାନ, ଇଏ ହେଉଛନ୍ତି ଆମର ବଡ଼, ଆଉ ଇଏ ତ ଆମର ଭାଉଜ ଜାଣିଥିବେ। ଆଉ ତ ଇଏ ଚାରି ଜଣ ଏକ ହେଇଯାଇଛନ୍ତି, ବିଚାରା ଝିଲିଟାକୁ ଆଣିକି ଏଠି ବଳି ପକେଇ ଦେଇଛନ୍ତି, ବୁଝିପାରିଲେ ତ? ଏଠି ଏମାନେ କୁହୁର ନାଚୁଛନ୍ତି ଆଉ ମୁଁ କମେଣ୍ଟ୍ରି କରୁଛି, ସେଠି ଅପରେଟିଂ କରୁଛି। ମୋତେ ମାଇକ୍ ବାଲା ସଜେଇ ଦେଇଛନ୍ତି ଏଠି। ସିଏ କୁହୁର ନାଚୁଛନ୍ତି, ମୋତେ କହିଲେ ତମେ ଗୀତ ବଜାଅ ବସିକି। ଚାଲ ମୁଁ ଡିଜେ ବାଲା ହେଇଯାଉଛି, ଏମାନେ ସବୁ ଡ୍ୟାନ୍ସର ହେଇଯିବେ। ତ ସାଙ୍ଗମାନେ, ଯାହା ବି ହେଲା ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ।